Hi friends, good morning and ନମସ୍କାର। ମୁଁ ସିମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିମନ ରଞ୍ଜନ ସିମରନକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ହିଁ ଥିବେ। ଆମେ ବି ବହୁତ ବଢ଼ିଆ ଅଛେ। ତ ପ୍ଲିଜ୍ ସମସ୍ତେ ସେଫ୍ରେ ରୁହନ୍ତୁ, କେୟାରଫୁଲି ରୁହନ୍ତୁ, କାହିଁକିନା ଅବିକା ତ ଯେଉଁ ସିଚୁଏସନ୍ ଚାଲିଛି, ତ ଆମେ ଯେତେ ନିଜେ ଯେତେ କେୟାରଫୁଲ୍ ହେଇକି ରହିବା ନା, ତ ସେତେ ଭଲ ଆମମାନଙ୍କ ପାଇଁ, ଆମ ଫ୍ୟାମିଲି ପାଇଁକା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେଦିନ କହିଥିଲି ନା ଯେ ମୁଁ ଆକ୍ୱାରିୟମଟା ଦେଖେଇ ବି ଥିଲି, ମୋ ଆକ୍ୱାରିୟମଟା ବହୁତ ଅସନା ହେଇଯାଇଛି। ତ ଆଜି ମର୍ଣ୍ଣିଂରୁ ଉଠିକି ଫର୍ଷ୍ଟ ମୋର କାମ ଯେ ଆଗେ ଆକ୍ୱାରିୟମ ସଫା ହେବ, ତାପରେ ଯାଇକି ଯାହା କାମ। ତ ଚାଲନ୍ତୁ ଆଜି ମିଶିକି ଆକ୍ୱାରିୟମ ସଫା କରିବା। ମୋତେ ବି ଭଲ ଲାଗିବ କାମ କରିବା ପାଇଁକା, ଏକୁଟିଆ ବି କେତେ କାମ କରିବି, ତ ମୋତେ ବି ଭଲ ଲାଗିବ ଆଉ ଆପଣମାନେ ବି, ଆପଣମାନଙ୍କର ବି ଟାଇମ୍ ମାନେ ପାସ୍ ହେଇଯିବ। ମୋର ଯେମିତି ଟାଇମ୍ ପାସ୍ ହେଇଯିବ, ଆପଣମାନଙ୍କ ବି ସେମିତି ଟାଇମ୍ ପାସ୍ ହେଇଯିବ। ତ ଚାଲନ୍ତୁ ଆଗେ ଆକ୍ୱାରିୟମ ସଫା କରିବା, ତାପରେ ଆପଣମାନଙ୍କ ସହିତ କଥା ହେବା।
ଫ୍ରେଣ୍ଡସ୍, ମୁଁ ଏମିତି ଗୋଟେ ଗୋଟେ କରିକି ମାଛ ବାହାର କରିବି। ଏକା ସାଙ୍ଗେ ସବୁ ମାଛ ବାହାର କରି ହେବନି ନା, ତ ସେ ଗୋଟେ ଗୋଟେ ତଳେ ପଡ଼ିଯିବେ ନା, ତାକୁ ଉଠାଇବା ପାଇଁ ବହୁତ କଷ୍ଟ ହେବ। ଆଉ ଯେତେବେଳେ ବାହାର କରିବି, ତାପରେ ହାତ ପକେଇକି ମୋତେ ବାହାର କରିବାକୁ ପଡ଼ିବ ନା, ତ ସେ ପୁରା ମାନେ ଯେଉଁ ରେଟ୍ର ଡେଇଁବେ ଯେ ଆପଣ କୁହନ୍ତୁନି। ବହୁତ କେୟାରଫୁଲ୍ ଏମାନଙ୍କୁ ରଖିବା ପାଇଁ ପଡ଼ିବ। କେତେ ଅସନା କରିଦେଇଛନ୍ତି ଦେଖନ୍ତୁ ପାଣି ଗୁଡ଼ାକୁ। ମୁଁ 15 ଦିନ ଖଣ୍ଡେ ହେବ ସଫା କରିନି ନା, ସେଇଥିପାଇଁକା। ଦେଖନ୍ତୁ କେମିତି ଛଟ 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 ହେଉଛନ୍ତି ସେ। ତ ମୁଁ ଏମିତି ସବୁ ଯାକ ମାଛ ବାହାର କରିଦେବି ତା ଦେହରେ। ଅବିକା ତ ସବୁ ମାଛ ବାହାର କରିଦେଲି। ଆ ଦେହରେ ମୁଁ ଅବିକା ଜେନେରାଲ ଏଡ୍ ବୋଲି ଗୋଟେ ମେଡ଼ିସିନ ଅଛି ନା, ସେଇଟା ପକେଇଦେବି। ଏଇଟା ଯେ ଯେତେବେଳେ ବି ମାନେ ମାଛ ଟ୍ରାନ୍ସଫର୍ କରନ୍ତି ନା ଆଉ ଗୋଟେ ଜାଗାକୁ, ସେ ମେଡ଼ିସିନ ପକେଇବା ପାଇଁ ପଡ଼ିବ। କାଳେ ହୁଏତ ମାଛ ମରିଯିବେ ନା, ସେଇ ଡରରେ ସେ ମେଡ଼ିସିନଟା ହିଁ ପକେଇ ଦେଇକି ତାପରେ ଯାଇକି ମୁଁ ପାଣି କାଢ଼ିବି। ତ ଅବିକା ପକେଇ ଦେଇଛି ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଅବିକା ସବୁ ପାଣି ତା ଦେହରୁ କାଢ଼ି ଦେଉଛି। ତ ପାଣି କାଢ଼ି ସାରିଲେ ହିଁ ଯାଇକି ତା ଦେହରେ ନୂଆ ପାଣି ପୂରେଇବି, ଆଉ ନୂଆ ପାଣି ପୂରେଇକି ତାପରେ ଯାଇ ମାଛ ଛାଡ଼ିବି। ମାଛ ତ ମୁଁ ସବୁ ଯାକ ତାର ସବୁ ଗୋଡ଼ି, ତାର ଯାହା ତାର କାର୍ପେଟ୍ ହେରିକା ଥିଲା, ମୁଁ ସବୁ କାଢ଼ି ଦେଇଛି, କାହିଁକିନା ସେ ବହୁତ ଅସନା କରୁଥିଲା ନା, ସେଇଥିପାଇଁ ତ ତାକୁ କାଢ଼ି ଦେଇଛି। ତାକୁ ଭାବିଛି ଆଜି ତାକୁ ପକେଇକି ଆଉ ଟିକେ ତାକୁ ସଜେଇକି ରଖିବି ତା ଦେହରେ ମାଛକୁ। ଦେଖାଯାଉ କ'ଣ ହେଉଛି। ସେ ପୁଣି ଅସନା କରିଦେବ। ଆକ୍ଚୁଆଲି ଆକ୍ୱାରିୟମ ମୁଁ ପ୍ରାୟତଃ 12-15 ଦିନ ଖଣ୍ଡେ ହେଇଯିବ ମୁଁ ତ ସଫା କରିନି। ପ୍ରତି 8 ଦିନରେ ଥରେ କରିବା କଥା, ମୁଁ ତାକୁ ବହୁତ ଦିନ ହେଇଯିବ ତ ସଫା କରିନି। ତ ମୁଁ ପାଣି ସବୁ କାଢ଼ି ସାରି ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ ଫ୍ରେଣ୍ଡ, ସବୁ ପାଣି ସବୁ କାଢ଼ିକି ପୁରା ସଫା କରିଦେଇଛି। ଆ ଦେହରେ ମୁଁ ଅବିକା ଲୁଣ ପକେଇକି ଗ୍ଲାସ୍ଟାକୁ ସଫା କରିବି, କାହିଁକିନା ମୁଁ ଯେଉଁଠୁ ଆଣିଥିଲି ନା ଆକ୍ୱାରିୟମଟା, ସେ ମୋତେ କହିଥିଲେ କି ଗ୍ଲାସ୍ଟା ସବୁବେଳେ ଲୁଣ ପକେଇକି ହିଁ ତାକୁ ପୋଛିବ, ତ ଯଦି କିଛି ଗ୍ଲାସ୍ରେ କିଛି ଲାଗିଥିବ ନା, ସେଇଟା ସଫା ହେଇଯାଏ। ତ ସେଥିପାଇଁକା ମୁଁ ଲୁଣ ପକେଇ ତ ଭଲସେ ହିଁ ପୋଛିବି। ତାପରେ ଯାଇକି ମୁଁ ତା ଦେହରେ ଭଲ ପାଣିରେ ପୁଣି ତାକୁ ଧୋଇବି, ଆଉ ଧୋଇ ସାରିଲା ପରେ ଯାଇକି ପାଣି ଅଲଗା ପୁରେଇକି ମାଛ ଛାଡ଼ିବି। ଆଉ ତ ଅବିକା ତାକୁ ଆଗେ ପୋଛି ସାରେ, ତାପରେ ଯାଇ କଥା। ତ ମୁଁ ପୋଛିରେ ଆପଣଙ୍କ ସହିତ କଥା ହେଉଛି। ତ ମୁଁ ତାକୁ ସଫା କରିକି ଏମିତି ସଜେଇ ଦେଇଛି। ଆଉ ତାପରେ ତାକୁ କ'ଣ କରୁଛି ନା, ଚାରିପଟେ ନା ମୁଁ 4 ଚାମଚ ଲୁଣ ପକେଇଦେବି ତାର ଚାରିଟା କର୍ଣ୍ଣରେ, କାହିଁକିନା ଏ ମାଛମାନେ ଲୁଣି ପାଣିରେ ରୁହନ୍ତି ନା, ଯଦି ସାଧା ପାଣିରେ ରହିବେ କାଳେ କିଛି ଖରାପ ହେଇଯିବେ। ସେଥିପାଇଁ ତ 4 ଚାମଚ ଆଗେ ଲୁଣ ପକେଇ ସାରିବି, ତାପରେ ଯାଇକି ପାଣି ଢାଳିବି। ମୁଁ ସିଏ କହିଥିଲେ 4 ଚାମଚ ପକେଇବା ପାଇଁକା, ତ ମୁଁ ସେ ତାଙ୍କରି କଥା ଅନୁଯାୟୀ 4 ଚାମଚ ପକେଇଦେବା କଥା। ତ ଅଧିକା ପାଣି ଆ ଦେହରେ ମାନେ ଆଡ଼୍ କରିବି, ଯେହେତୁ ଲୁଣ ପକେଇ ସାରିଛି। ତ ଆସ୍ତେ ଆସ୍ତେ କରି ପାଣି ଢାଳିବି, ନା ତ ମୁଁ ଯାହା ସବୁ ସଜେଇଛି ନା ସବୁ ନଷ୍ଟ ହେଇଯିବ। ତ ଆସ୍ତେ ଆସ୍ତେ କରି ପାଣି ଢାଳିବି। ମୁଁ ସବୁ ଯାକ ପାଣି ଢାଳି ସାରିଲା, ମାନେ ପାଣି ଯେତିକି ରଖିବା କଥା ରଖିସାରି ତାପରେ ଯାଇକି ମୁଁ ମାଛ ଛାଡ଼ିବି। ଆଉ ଏଟା ତ ମୋର 90 ଲିଟର ପାଣି ଆଜି ବାହାରେ। ତ ମୁଁ ଆସ୍ତେ ଆସ୍ତେ କରିକି ସେ ପାଣି ଢାଳିସାରି ଦେନ୍ ଆପଣଙ୍କ ସହିତ କଥା ହେଉଛି। ତ ଯେତିକି ତାର ପାଣି ଦରକାର, ମୋର ସବୁ ପାଣି ମୁଁ ଆଡ଼୍ କରିସାରିଛି। ଦେନ୍ ତ ମୁଁ ଫିଲ୍ଟର ବି ଲଗେଇ ସାରିଛି। ଅବିକା ତା ଦେହରେ ମାଲାଚିଟ୍ ପକେଇ ଦେଉଛି, ଆଉ ଗୋଟେ ଆଣ୍ଟି ଇଚ୍ର ଗୋଟେ ମେଡ଼ିସିନ୍ ଅଛି, ତାକୁ ବି ପକେଇ ଦେଉଛି, କାହିଁକିନା ସେ ଯଦି ତାଙ୍କର କିଛି ଇଚିଂ ହୁଏ ନା, ତ ସେଇଟା କିଛି ହେବ ନାହିଁ। ପାଣି ଯେତେ ଥର ଚେଞ୍ଜ ହୁଏ, ସେତେ ଥର ମେଡ଼ିସିନ ପକାଇବା ପାଇଁ ପଡ଼ିବ। ନ ପକେଇଲେ ପୁଣି ଯଦି ମାଛ ଖରାପ ହେଇଯିବେ, ସରିଲା କଥା। ଅବିକା ଆଗରେ ମାଛ ଛାଡ଼ିବା ଟାଇମ୍ ଆସିଗଲା। ସବୁ ଠିକ୍ଠାକ୍, ମେଡ଼ିସିନ ବି ଚାରିଆଡ଼େ ଦେଖନ୍ତୁ ମେଲ୍ଟ ହେଇଗଲାଣି। ତ ଆଦେହରେ ମୁଁ ଅବିକା ମାଛ ଛାଡ଼ିଦେବି। ସେମିତି ଯେମିତି ନେଇଥିଲି ପୁଣି ସେମିତି ହିଁ ଛାଡ଼ିବା ପାଇଁ ପଡ଼ିବ ନେଟ୍ରେ। ତ ଗୋଟେ ଗୋଟେ କରିକି ସବୁ ମାଛ ଛାଡ଼ିବାକୁ ପଡ଼ିବ ପୁଣି। ଏଇ ଯେଉଁ ମୁଁ ଯେମିତି ସଜେଇଛି ନା, ଇଏ ଗୋଟିଏ ଦିନ ବି ସେ ରଖିବେନି, ୟାକୁ ପୁଣି ସେମାନେ ଅସନା କରି ଥୋଇ ଦେଇଥିବେ। ତ ଏମିତି ସେଥିପାଇଁକା ମୋତେ 8 ଦିନ ଥରେ ହିଁ ସଫା କରିବା ପାଇଁ ପଡ଼େ। ତ ମାଛ ଛାଡ଼ି ସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାଛମାନେ କେମିତି ଖେଳୁଛନ୍ତି ତା ଭିତରେ। ତାଙ୍କର ଏବେ ପୁରା ରଜ, ସିଏ ପୁରା ପୁରା ମାନେ ମସ୍ତି କରି ତା ଭିତରେ ଖେଳୁଛନ୍ତି। ତାଙ୍କର ସେଇଟା ୱାର୍ଲଡ ନା, ତ ତାଙ୍କ ୱାର୍ଲଡରେ ସେ ତାଙ୍କର ପୁରା ଖୁସିରେ ତାଙ୍କର ରହୁଛନ୍ତି। ଆଉ ମୁଁ ତ ଆଗରୁ ଏମିତି ସଜେଇ ରଖୁଥିଲି, ମଝିରେ କିଛି ଟାଇମ୍ ହେଲାନି ବୋଲି ତ ମୁଁ ତାଙ୍କୁ ସବୁ କାଢ଼ି ଦେଇଥିଲି। ତାଙ୍କର ସବୁ ଗୋଡ଼ି କାର୍ପେଟ୍ କାଢ଼ି ଦେଇଥିଲି, ବଟ୍ ସେ ଅବିକା ତ ସଜେଇଦେଲେ ପୁଣି ଠିକ୍ସେ। ତ ମୋର ଯେତେବେଳେ ମୋର ମାଇଣ୍ଡ ଅପସେଟ୍ ଥାଏ ନା, ମାଆଙ୍କୁ ଦେଖିଦେଲେ ମୋତେ ବହୁତ ଖୁସି ଲାଗେ। ତ ସେଥିପାଇଁକି ମୁଁ ଏମିତି ତାଙ୍କୁ ସଜେଇକି ହିଁ ରଖେ।
ଅବିକା ତ ଫ୍ରେଣ୍ଡସ୍, ଆକ୍ୱାରିୟମ୍ ସଫା ମୋର ସରିଗଲା। ତ ଏବେ ଯାଇକି ମୁଁ ଟିକେ ରିଲାକ୍ସ ହେଲି କି ନାଇଁ, ମୋର ଗୋଟେ ବଡ଼ କାମ ସରିଲା। ବହୁତ ଟାଇମ୍ ଲାଗେ ଆକ୍ଚୁଆଲି ଏଇଟା ସଫା କରିବା ପାଇଁ, ପୁରା ମାନେ 2 ଘଣ୍ଟା ହିଁ ଲାଗିଯିବ। ଆକୁ ସବୁ କାଢ଼, ତାକୁ ସଫା କର। ସେଥିପାଇଁ ମୁଁ ତାକୁ ଗୋଡ଼ି କାଢ଼ି ଦେଇଥିଲି ତାର ସବୁ, କାହିଁକିନା ସେ ବହୁତ ଅସନା କରିଦେଉଥିଲେ। ଆଉ ତାକୁ ଗୋଡ଼ିକି ସଫା କରି ରଖିବା ମାନେ ପୁଣି ତାକୁ ପକାଇବା ପାଇଁକା ବହୁତ ଟାଇମ୍ ଲାଗେ, ସେଥିପାଇଁ ତାକୁ କାଢ଼ି ଦେଇଥିଲି। ବଟ୍ ସେଇଟା ଭଲ ଲାଗୁନଥିଲା। ଅବିକା ଦେଖନ୍ତୁ, ସେମାନେ କେତେ ଭଲସେ ଖେଳୁଛନ୍ତି। ଯେତେବେଳେ ବି ଆପଣଙ୍କ ମୁଡ୍ ଅଫ୍ ଥିବ ନା, ଏଇଠି ଆସି ତାକୁ ମାନେ ବସି ଦେଖିଦେବେ ନା, ଆପଣଙ୍କ ମୁଡ୍ ହିଁ ଭଲ ହେଇଯିବ। ଆଉ ସକାଳୁ ତ ମୁଁ ଆଗେ ଉଠିବି ତ ଆଗେ ମାଛକୁ ଦେଖିବି, ତାକୁ ଖାଇବାକୁ ଦେବି, ତାପରେ ଯାଇକି ଯେଉଁ କାମ। ତ ଏମିତି ହିଁ ମୋର ସବୁ କାମ ଚାଲେ। ଆଉ ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଛି ନା, ତ ପ୍ଲିଜ୍ ଭିଡ଼ିଓକୁ ଆପଣ ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓ ଦେଖି ସାରିଲା ପରେ ତାକୁ ସବସ୍କ୍ରାଇବ୍ କରିନେବେ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୁଁ ବାସ୍ ସେତିକି ରିକ୍ୱେଷ୍ଟ ଆପଣଙ୍କୁ କରୁଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।